ଫାଇନାଲ ଟିକେଟ୍ ପାଇଁ ଟକ୍କର। ଆଜି ଧର୍ମଶାଳାରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ଗୁଜରାଟ ଟାଇଟନ୍ସ। ସିଧାସଳଖ ଫାଇନାଲ ଟିକେଟ୍ ହାସଲ ଲାଗି ପ୍ରଥମ କ୍ୱାଲିଫାୟାରରେ ପରସ୍ପର ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେବେ ପ୍ଲେ ଅଫ୍ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହେଉଛି। ପଏଣ୍ଟ ତାଲିକାର ପ୍ରଥମ ଦୁଇ ସ୍ଥାନରେ ରହିଥିବା ଆରସିବି ଓ ଗୁଜରାଟ ଟାଇଟନ୍ସ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆଜିର ମ୍ୟାଚ୍ରେ ବଡ଼ ଟକ୍କର ଲାଗି ଉଭୟ ଦଳର ପ୍ରଶଂସକ ବି ବେଶ ଉଲ୍ଲସିତ ଅଛନ୍ତି। ଉଭୟ ଦଳ ପରସ୍ପର ବିପକ୍ଷରେ ସମାନ ଚାରିଟି ଲେଖାଏଁ ମ୍ୟାଚ୍ ଜିତିଥିବାରୁ ଏହି ଲଢ଼େଇ ବେଶ୍ ରୋମାଞ୍ଚକ ହେବା ଯଥେଷ୍ଟ ସମ୍ଭାବନା ରହିଛି। ଗୁଜରାଟ ଓ ଆରସିବି ପ୍ରଥମ ଥର ପ୍ଲେ ଅଫ୍ରେ ଭେଟାଭେଟି ହେଉଛନ୍ତି। ଚଳିତ ଋତୁରେ ବି ଉଭୟ ଦଳ ପରସ୍ପର ବିପକ୍ଷରେ ଖେଳିଥିବା ଦୁଇଟି ମ୍ୟାଚ୍ରୁ ଗୋଟିଏ ଲେଖାଏଁ ଜିତିଛନ୍ତି। ଦୁଇଟି ଯାକ ଦଳ ଲିଗ୍ ପର୍ଯ୍ୟାୟରେ ନଅଟି ଲେଖାଏଁ ମ୍ୟାଚ୍ ଜିତିଥିଲେ ବି ନେଟ୍ ରନ୍ ରେଟ୍ରେ ସାମାନ୍ୟ ଆଗୁଆ ରହି ଆରସିବି ତାଲିକାର ପ୍ରଥମ ସ୍ଥାନରେ ରହିଛି। ତେବେ ଆରସିବି ଲଗାତାର ଦ୍ୱିତୀୟ ଥର ଲାଗି ଫାଇନାଲ ଖେଳିବା ଆଶାରେ ରହିଛି।